ସେ ଭାଇରାଲ ହେଇକି ଯେତିକି ନାଁ କରିପାରୁନାହାନ୍ତି, ମୁଁ ବିନା ଭାଇରାଲ ସେତିକି ନାଁ କରୁଛି। ଲୋକମାନେ ସେତିକି ଗ୍ରହଣ କରୁଛନ୍ତି ମୋତେ। ମୋର ବିଶ୍ୱାସ, ଦଳ ଅଛି ଏଠି, ଗଣ୍ଡଗୋଳ ଅଛି। ଦଳ ଯେଉଁଠି ଖଳ ସେଇଠି। ନିଶାସକ୍ତ ହେଇ ରହୁଛନ୍ତି ଅଧିକାଂଶ ସମୟ ବହୁତ କଳାକାର। ଯାତ୍ରା ଇଣ୍ଡଷ୍ଟ୍ରି ତ ମୁଁ ଦୀର୍ଘ 25-27 ବର୍ଷ ରହିଲିଣି, କିନ୍ତୁ ଆଖି ପଲକରେ ଖୋଜୁଛି ତୋତେ ଅପେରା ରାଜ ଦରବାର ଗୋଟେ ନିଆରା ନାଟକ। ମୁଁ ରିକ୍ୱେଷ୍ଟ କରିବି, ଯଦି କେହି ବି ଦେଖିନାହାନ୍ତି, ଆପଣମାନେ ଆସନ୍ତୁ ଖଣ୍ଡଗିରି ଯାତ୍ରା ମହାସମରରେ ଅପେରା ରାଜ ଦରବାର ଆଖି ପଲକ ଖୋଜୁଛି ନାଟକ ଦେଖନ୍ତୁ। ଏଇ ନାଟକର ନିଆରା ନିଆରା କଥା ଅଛି, ସଂଳାପ ଯେଉଁ ଭଳିଆ ଅଛି, ଆମେ ସମାଜକୁ ବହୁ ବାର୍ତ୍ତା ଦେଲା ଭଳିଆ କଥା ମଧ୍ୟ ତା ଭିତରେ ରଖିଛୁ। ଏବଂ ଏ ନାଟକରେ ଯେଉଁ ସିକ୍ୱେନ୍ସ ଅଛି, ସେ ସିକ୍ୱେନ୍ସ ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ଯାତ୍ରାରେ ଯେତିକି ମୁଁ ପାଠ କରିକି ଆସିଛି, ବୋଧେ ସେଥିରେ ନଥିବ।
ଏତେ ବର୍ଷ ହେଲା ଆପଣ ଯାତ୍ରା କଲେଣି, ସେତେବେଳର ଯାତ୍ରା ବର୍ତ୍ତମାନର ଯାତ୍ରା, କାହାଣୀ କାହା ଉପରେ ପରିବେଷଣ ହେଉଛି ବେଶୀ? ଆକ୍ଟରକୁ ନେଇକି ନା କାହାଣୀ ଅଲଗା ରହୁଛି?
ଆକ୍ଚୁଆଲି କିଛି ଆକ୍ଟରକୁ ବି ଦିଆଯାଉଛି ପ୍ରାଧାନ୍ୟ, କାହିଁକି ନା ଯେଉଁମାନେ ବଡ଼ ବଡ଼ କଳାକାର, ଯେଉଁମାନେ ଓଡ଼ିଶାରେ ନାଁ ପରିଚିତ ହେଇଛନ୍ତି, ତାଙ୍କ ଉପରେ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ମଝିରେ କିଛି ଦିନ ନାଟକର ମାନ କମି ଯାଇଥିଲା, କିନ୍ତୁ ଏବେ ବର୍ତ୍ତମାନ ଠିକ୍ଠାକ୍ ଅଛି, ନାଟକର ଗୁରୁତ୍ୱ ଦିଆହେଉଛି ନିହାତି।
ଖଣ୍ଡଗିରିରେ ଭାଇରାଲ ହେଉଛନ୍ତି ପୀୟୁଷ ଆଉ କାହ୍ନା।
ଆଜ୍ଞା।
କିନ୍ତୁ ଭାଇରାଲ ପାଇଁ ତାଙ୍କର ଭଲ ମାର୍କେଟ ଆସୁଛି ନା ନାଟକର ଦମ ରହୁଛି ଭାବୁଛନ୍ତି କଳାକାର?
ସେ କଥା ତ ମୁଁ କହିପାରିବିନି, ତଥାପି ମୁଁ ଭାବୁଛି ସେ ଭାଇରାଲ ହେଇକି ଯେତିକି ନାଁ କରିପାରୁନାହାନ୍ତି, ମୁଁ ବିନା ଭାଇରାଲ ସେତିକି ନାଁ କରୁଛି। ଲୋକମାନେ ସେତିକି ଗ୍ରହଣ କରୁଛନ୍ତି ମୋତେ। ମୋର ବିଶ୍ୱାସ, ଏବଂ ମୁଁ ସେଇ ବିଶ୍ୱାସ ବି ପେଣ୍ଡାଲ ଷ୍ଟେଜରେ ଥାଇକି ଅନୁଭବ ବି କରିପାରୁଛି। ଭାଇରାଲ ହେବାରେ କ'ଣ ଅଛି?
ସେମାନେ ଯୋଉ ଯାତ୍ରା ଯୋଉ କଣ୍ଟ୍ରୋଭର୍ସି ବହୁତ ଚାଲିଲା, ଆପଣ ଖଳନାୟକ ଭୂମିକାରେ ବହୁତ ଜାଗାରେ ଅଭିନୟ ଯାତ୍ରା କଣ୍ଟ୍ରୋଭର୍ସି ରହିବା ଦରକାର ନା ଦରକାର ନାହିଁ?
ଆଜ୍ଞା। ଆଜ୍ଞା। ଆଚ୍ଛା ଦେଖନ୍ତୁ, ଯେଉଁଠି ଦଳ ଅଛି ସେଠି ଗଣ୍ଡଗୋଳ ଅଛି, ଦଳ ଯେଉଁଠି ଖଳ ସେଇଠି। ଏଗୁଡ଼ା ଲାଗି ରହିବ କିଛି ନା କିଛି ନା। ସମସ୍ତେ ତ ସମାନ ନୁହନ୍ତି, ସିଏ ତାହେଲେ ରାମ ରାଜ୍ୟ ହେଇଯାଇଥାନ୍ତା। କାହାର କେଉଁ ଭାବନା।
ମାଲିକଙ୍କଠାରୁ ଦୁଇ ତିନିଟା ମାଲିକଠାରୁ ଟଙ୍କା ନେବା, ଭଲ ମନ୍ଦ କରିବା, ଏସବୁ ଜିନିଷ ଯୋଉ ଓଡ଼ିଶା ମାର୍କେଟରେ ଚାଲିଲା, ଯାତ୍ରା ଇଣ୍ଡଷ୍ଟ୍ରି ପ୍ରତି ଖରାପ ପ୍ରଭାବ ପକେଇବ ନା ଭଲ ପ୍ରଭାବ ପକେଇବ?
ନିଶ୍ଚିତ ଖରାପ ପକେଇବ ମୁଁ ଭାବୁଛି। ଆମେ ଯେଉଁଠି କଥା ଦେବା ସେଇଠି ରହିବା। ମଣିଷର ଦାୟିତ୍ୱ ଏବଂ କଥା ଜବାବର ଗୋଟେ ମୂଲ୍ୟ ରହିବା ଦରକାର। ନିଶ୍ଚିତ ଭାବରେ ସେଇଟା ରହିବା ସମସ୍ତଙ୍କ ଦରକାର, ମୁଁ ନୁହଁ, ସମସ୍ତଙ୍କ ରହିବା ଦରକାର।
ପ୍ରକୃତରେ ଭଲ ଆକ୍ଟର ହିସାବରେ ତାଙ୍କୁ ଭାଇରାଲ କରାହଉଛି ନା ଭାଇରାଲ ହଉଛନ୍ତି ବୋଲି ହଉଛି?
ମୁଁ ଭାବୁଛି ଭଲ ଭାଇରାଲ ହେଉଛି ବୋଲି ହେଉଛନ୍ତି।
ଭଲ ଭାଇରାଲ ହଉଛନ୍ତି ବୋଲି ହଉଛନ୍ତି, କାହିଁକିନା 25, 40 ବର୍ଷ, 50 ବର୍ଷର ବି କଳାକାର
ତା ଭିତରେ ଭଲ କଳାକାର ନାହାନ୍ତି ନା? ଭଲ କଳାକାର ଏତେ କାହିଁ ଭାଇରାଲ ହେଉନାହାନ୍ତି? ତାଙ୍କଠୁ ତ ଭଲ କଳାକାର ଆହୁରି ଅଛନ୍ତି।
ମାନେ ପୀୟୁଷଙ୍କଠାରୁ ବି ଭଲ କଳାକାର ଅଛନ୍ତି?
ନାହାନ୍ତି।
ପୀୟୁଷଙ୍କଠାରୁ ବି ଭଲ। ପୀୟୁଷ ଯଦି ଦେଖାଯିବ ଯେ ଏବେ ଯାତ୍ରା ଇଣ୍ଡଷ୍ଟ୍ରିରେ ପୀୟୁଷଙ୍କର ଖଣ୍ଡଗିରିରେ ବେଶୀ କ୍ରେଜ୍ ଅଛି, ଆଉ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଯାତ୍ରା ଅଧା ମାସରୁ ହିଁ ଆରମ୍ଭ ହେଲା।
ସେଇଟା ଆଜ୍ଞା ଗଡ୍ ଗିଫ୍ଟ, ସେଇଟା ମୁଁ କହିବିନି, ଏଇଟା ଉପରବାଲା କାହାକୁ କେତେବେଳେ ସାଥ ଦେବ। ମୁଁ ବି ଦିନେ ଥିଲି।
ଆପଣଙ୍କର କିଏ ବେଷ୍ଟ କଳାକାର? ଆପଣ କାହାକୁ ଚଏସ୍ କରନ୍ତି?
ମୁଁ ଆକ୍ଚୁଆଲି ନୀରଜ ସ୍ୱାଇଁକି ବେଶୀ ଭଲ ପାଏ। ମୁଁ ଜାଣିନି ପିଲାବେଳୁ। ନାଇଁ, ପୁରୁଣା କଳାକାର ଜଣେ ଭଲ ମଣିଷଟେ ବି, ମୋତେ ଆଗକୁ ନେବାର ବହୁତ ସାହାଯ୍ୟ ହାତ ସିଏ ବଢ଼େଇଛନ୍ତି। ଏବଂ ଗୌର ଦାସ, ସିଏ ମୋ ଏରିଆ ଭାଇ, ଶିବାନୀ ନାଟରେ ଚାକିରି କଲେ, ତାଙ୍କ ଦୁଇ ଜଣଙ୍କ ପ୍ରେରଣାରେ।
କେତେ ବର୍ଷ ଯାତ୍ରା କରିବେ ଆପଣ?
ମୋ ଯାତ୍ରା କ୍ୟାରିୟର ମାଟ୍ରିକ ପରେ।
ଯେପର୍ଯ୍ୟନ୍ତ ବଳ ଥିବ ସେ ପର୍ଯ୍ୟନ୍ତ।
100%।
ଯାତ୍ରା ଇଣ୍ଡଷ୍ଟ୍ରି ଆଗାମୀ ଦିନରେ ଯାତ୍ରା ଇଣ୍ଡଷ୍ଟ୍ରିର ଭବିଷ୍ୟତ କ'ଣ ଭାବୁଛନ୍ତି?
ଭବିଷ୍ୟତ ଯାତ୍ରା କିଛି ନାହିଁ, ଏଇଟା ପ୍ରାଇଭେଟ୍ ସଂସ୍ଥା, ଆଜି ଅଛି କାଲି ନଥିବ। କରୋନା ହେଲା, 4 ବର୍ଷ ବନ୍ଦ ହେଇଗଲା, ଆମେ କ'ଣ ଅଛୁ ନା କୁଆଡ଼େ ଚାଲିଗଲୁ?
ଅନେକ କଳାକାର ଆସିଲେଣି ଏବଂ ଚାଲିଗଲେଣି, ଏବଂ କେତେ ଜଣ ଇହ କାଳକୁ ମଧ୍ୟ ପଳେଇଲେ।
ନିହାତି।
ଜ୍ଞାନ ଭାଇ ଏବେ ରିସେଣ୍ଟଲି ପଳେଇଲେ।
ରିସେଣ୍ଟଲି ସାଙ୍ଗେ କାମ ହୋଇ କରୁଛୁ, ସାଙ୍ଗ ହେଇ କାମ କରୁଛୁ ଦୁଇ ଜଣ।
ଜ୍ଞାନ ଭାଇଙ୍କ ମାନେ ବିଷୟ ଯେତେବେଳେ ଜାଣିଲେ ଆପଣ କେମିତି ମାନେ?
ମୋ ପାଦ ତଳୁ ମାଟି ଖସିଗଲା। ସିଏ ବି ଯେମିତି ଗୋଟେ, ମୁଁ ସେମିତି ନା। ମୋତେ ବହୁତ ଲୋକ ଜ୍ଞାନ ଜ୍ଞାନ ବି ପଛରୁ ଡାକି ଦିଅନ୍ତି, ମୁଁ ତା ଭଳିଆ ଟିକେ କାଳେ ଦେଖାଯାଏ। ତେଣୁ ବହୁତ ଦୁଃଖ ଲାଗିଲା ଯେ ଗୋଟେ ଇଣ୍ଡଷ୍ଟ୍ରିର ଆଉ କଳାକାରମାନେ ବହୁତ ନିଜ ଭୁଲ ପାଇଁ ଏସବୁ ଘଟଣା ଘଟୁଛି।
କ'ଣ ପାଇଁ ହେଇଛି?
ନିଶାସକ୍ତ ହେଇ ରହୁଛନ୍ତି ଅଧିକାଂଶ ସମୟ ବହୁତ କଳାକାର।
ବହୁତ କଳାକାର।
ବହୁତ କଳାକାର।
ବିନା ନିଶାରେ ଯାତ୍ରା କରିହବନି?
କଳାକାରକୁ ଭଲ ଅସୁବିଧା। ମୁଁ ତ ନିଶା ଖାଏନି, ମୁଁ ଯାତ୍ରା କେମିତି କରୁଛି? କିଛି ନିଶା ନାହିଁ ମୋର।
ଜ୍ଞାନ ପ୍ରବଳ ମଦ ପିଉଥିଲେ?
ପିଉଥିଲେ, ସିଏ ଚାଲି ଯାଇଛନ୍ତି। ତାଙ୍କ ବାବଦରେ କହିବା କଥା ନୁହଁ। ଧରନ୍ତୁ କଳାକାରଙ୍କୁ ସମସ୍ତେ ଭଲ ପାଆନ୍ତି, ତା ମାନେ ନୁହେଁ ଯେ କଳାକାରଙ୍କୁ ଯାହା ଦେଲେ ଆମେ ଖାଇଦେବା, ଆଗ କଥା ବୁଝିବାନି, ପଛ କଥା କିଛି ବିଚାର କରିବାନି। ସେ ଭୁଲ ଭାଲ ଟିକେ ହେଇଯାଉଛି କଳାକାରଙ୍କର।
କ'ଣ କହିବେ ଓଡ଼ିଆ ଦର୍ଶକଙ୍କୁ ଆପଣ ଖଣ୍ଡଗିରି ମେଳା ପାଇଁ?
ଖଣ୍ଡଗିରି ମେଳା ପାଇଁ ମୋର ଦର୍ଶକମାନଙ୍କ ପାଇଁ ଏହି ବାର୍ତ୍ତା ରହିବ ଯେ ଛୋଟିଆ କଳାକାର କୁନା ଭାଇର, ଯେ ଆପଣମାନେ ଯେମିତି ଭଲ ପାଇବା କଳାକାରଙ୍କୁ ଦେଉଛନ୍ତି, କଳାକୁ ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ଆଖି ଆଗରେ ରଖି ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚୁଛୁ। ଆପଣମାନଙ୍କୁ କେବଳ ଭଲ ପାଇବା। ଏବଂ ଯେଉଁମାନେ ଅପେରା ରାଜ ଦରବାର ଦେଖିନାହାନ୍ତି, ସେମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି, ଦୟାକରି ଅପେରା ରାଜ ଦରବାର ଏଇ ନାଟକଟି ଦେଖନ୍ତୁ, ଆଖି ପଲକରେ ଖୋଜୁଛି ତତେ।